ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ। ସବୁ କାମ ଫାମ ସରିକି ମା ଝିଅ ବସିଛି। ଆମର ସପିଂ ଯେ ହେଇଥିଲା ସବୁ ଦେଇ ସାରିଲେନି, ସିଲେଇ କରତେ ଖାଲି ବାସ୍। ଆହୁରି କିଛି ଅଛି। ତ ଝିଅର ଲେହେଙ୍ଗା ଆସିଛି ଆଉ ତା ସାଙ୍ଗକୁ ଆସିଛି ଲଟକନ, କମର ଲାଗିବ ପୁରା ଏରକମ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ତ ଏଇ ଡ୍ରେସଟା ଅଛି, ମାନେ ଆଉ ଏଇ ଲେସ୍ ସବୁ ଆସିଛି, ସବୁ ବ୍ଲାଉଜ ଆଉ ଲେହେଙ୍ଗାର ସବୁ ଲାଗିବ। ମାନେ ଆମର ଯେଉଁ ଭଣଜା ବୋହୂ ଯେ ଲେହେଙ୍ଗା ଯେଉଁ ବନଉଛି, ତା ବ୍ଲାଉଜ ଗୁଡ଼ାକ ଲାଗିବ ଆଉ ସବୁ ଏଗାର ସବୁ ଝରା ଲାଗିବ। ତ ଏସବୁ ଗୋଟେ ପୁରା ପତା ଆସିଛି। ତାପରେ ଝିଅର ଡ୍ରେସ୍ ଏମିତି, ଝିଅ କହୁଛି ମମି ଦେଖାଉନି, ନହେଲେ ମୋ ସରପ୍ରାଇଜ ହେଇଯିବ, ମାନେ ପୁରା ପୁରା ପିନ୍ଧିକି ଦେଖେଇମି, ଖାଲି ବ୍ଲାଉଜଟା ସବୁ କରୁଛି ଖାଲି।
पहन के दिखाऊंगा।
ହଁ, ସେଇଟା ଅଛି, ଏଇ ଦେଖ। ତ ଏଇ ସମୟ ଯାଉଛି ଆମର ଫିଟିଂ କରେଇତେ। ତ ଫିଟିଂ କରେଇତେ ମାନେ ଦେଇସି ନା ଆଉ ଗୋଟେ 10-12 ଦିନ ବାଗିରି ଯାଇତେ, ତ ପ୍ୟାକିଂ ବି ହେବାର ଅଛି। ତ ଏଇଟା ହେଉଛି ବାସ୍ ଝିଅ ଡ୍ରେସ୍, ଲେହେଙ୍ଗା ବାଲା ଶାଢ଼ୀ, ଶାଢ଼ୀ ସହ ଲେହେଙ୍ଗା, ତାପରେ ପଟି ଅଛି। ତ କହୁଛି ମମି ଟିକେ ଏଇଟା ସରପ୍ରାଇଜ୍ ରଖ। ତ ମୁଁ କିଛି ସେ ଜିନିଷ ତିଆରି ମାନେ ସେୟାର କରିନି, କାରଣ ଶାଢ଼ୀ ଫାଢ଼ୀ ଆସିଥିଲା ତ ସବୁ ଦେଇଦେଇଛି, ପିନ୍ଧିନା ଆପଣଙ୍କୁ ମତଲବ ସେୟାର କରିନି, ଆପଣ ତ ଦେଖିପାରିବେ ବାହାଘରର। ତ ଏଇଟା ଖାଲି ଆପଣଙ୍କୁ ସେୟାର କଲି ଯେ ଝିଅର ଏଇଟା ଆସିଛି ଲେହେଙ୍ଗାଟା, ଶାଢ଼ୀ ଲେହେଙ୍ଗା ସାଙ୍ଗେ ଫିଟିଂ କରିକି ଯିବେ। ବେଶୀ ହେଭି ନା, ପୁରା ହାଲକା କ୍ୱାଲିଟି। ଆଉ ତା ସାଙ୍ଗକୁ ଏଇଟା ତ ଆସିଛି, ଆଉ କମର ଏଇଟା ତ ଲାଗିବ ଲେହେଙ୍ଗାର ବି। ଆଉ ସବୁ ଶାଢ଼ୀ ଏଇଟା ସବୁ ଯାଉଛି, ସବୁ ଠିକ୍ କରିନି। ଶାଢ଼ୀ ଆସିଥିଲା, ଏଇଟା ପୁରୁଣା ଶାଢ଼ୀ। ଆଉ ଆହୁରି ଗୋଟେ ଝିଅର ଲେହେଙ୍ଗା ଦେଖ, ଏଇଟା ହେଉଛି ରାଧାରାଣୀ ଡ୍ରେସ୍, ଆମର ଯାଇଥିଲି ମଥୁରା ବୃନ୍ଦାବନ ନା, ସେଇଠୁ ଆଣିଥିଲି।
पूजा भी तो होगा ना गांव में, पूजा भी तो होगा।
ହୁଁ।
तो पूजा पहन।
ତ ମନ୍ଦିର ଫନ୍ଦିର ଯେ ଯିବା ନା, ସେ ତ ପିନ୍ଧିବ, ବୁଝିପାରିଲ? ତ ଏଟା ବି ଫିଟିଂ କରାହବ ସବୁ। ଏଟା ବ୍ଲାଉଜ।
ये
ସେଟା ଦେଖାଦେଲା, କିନ୍ତୁ ସେଟା କହୁଛି ମମି ଦେଖାଉନି ସେଟା।
ये तो देख ही लिया, उसी दिन देख लिया था।
ତାପରେ ବି ଯିବା। ଆଉ ଭଣଜା ବୋଉର ବି ସବୁ ଦିଆ ସରିଲାନି, ଆଉ ଗୋଟେ ଶାଢ଼ୀ ଅଛି ଖାଲି ଏରକମ ଉପରକୁ ଦେଖୁଛି ଆପଣଙ୍କୁ। ଇଏ ଦେଖନ୍ତୁ, ପ୍ୟାକେଟଟା ରଖିଦେ, ପ୍ୟାକେଟ କିଛି ଲାଗିବ ନା। ଏମିତି ପର୍ପଲ୍ କଲର୍ ଶାଢ଼ୀ, ବ୍ଲାଉଜ ସବୁ ମାନେ ଦିଆହେଇଛି ଲେହେଙ୍ଗା। ତାପରେ ଶାଢ଼ୀ ଆଉ ଗୋଟେ ଦିଆହେବ ବ୍ଲାଉଜ। ତ ଏବେ ଯାଉଛି ଦେଇକି। ଆମେ ମା ଝିଅ ଯିବା, ଟେଲର ସବୁ ସାମାନ ଦେଇକି ଆସିବା, ଅଣ୍ଡା ନେଇକି ଆସିବା, ଆଉ ତାପରେ ରୋଷେଇବାସ କରିବା ଆଉ ନାଇଁ। ତ ଚାଲ ସବୁ ଗୁଛା ଗୁଛି କରିବା। ମୋର ବି କିଛି କିଛି ଶାଢ଼ୀ ତ ସବୁ ଦେଇଦେଇଛି, କିଛି ନାହିଁ, ଖାଲି ଯେ ପୁରୁଣା ବ୍ଲାଉଜ ଅଛି ନା, ତ ସେଇଟା ସବୁ ପୁରା ଟାଇଟ୍ ହେଇଛି, ସେ ଟିକେ ହେଲ୍ଦି ହେଇନି ନା, ତ ଏସବୁ ଜିନିଷ ପୁରୁଣା ବ୍ଲାଉଜ ଯାକ ସବୁ ଫିଟିଂ କରିଦେବ। ତ ସେଇଥିପାଇଁ ନେଇକି ଯିମି ଏବେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ଏଇନା ଭରିଦେବି ସବୁ। ହଁ।
ये लेके भी जाएंगे क्या?
इसी में वो दे दूंगा तो वो कर देंगे ना, लगा देंगे, देखते हैं क्या करते हैं उसमें, इसलिए तो रखा हूँ। वो कहाँ गया? बोलो में था ना, किसमें था?
पता।
ଏଟା ବି ନେଇଯାଅ, ଯାହା ଲୋକ ଖାଲି ଢେର ଅଛି ଏଟା। ଏଇଟା ଦାମ ଗୋଟେ ଗୋଟେ ମିଟର ବହୁତ ଦାମ, କିନ୍ତୁ ଆମର ଏଇଟା ପୁରା ପତା ହେଲେ ସଦର ବଜାରରୁ 200 ଟଙ୍କା। କେତେ ଶାଢ଼ୀର ବ୍ଲାଉଜ ଲାଗିବ ନା, ବହୁତ ବ୍ଲାଉଜ ଲାଗିବ। ରଖିଦେନେ ଆଉ ବ୍ଲାଉଜ ଲାଗିଯିବ। ଏରକମ ପତା ସଦର ଆଉ ଚାନ୍ଦିନୀ ଚୌକର ଜିନିଷ ବହୁତ ଶସ୍ତା। ଇଏ ବି ଆଣିଲେ ଆମର ଏସବୁ ଡ୍ରେସ୍ ଏଠି ଆମର ଆଣିଥିଲେ 3000 4000 ଟଙ୍କା ପଡ଼ିଥାନ୍ତା, କିନ୍ତୁ ସେଠି ପଡ଼ିଛି ମାନେ 2400 2500 ଟଙ୍କା, 2500 ଟଙ୍କା ପୁରା ଡ୍ରେସ୍ ଆସିଗଲା। କିନ୍ତୁ ଏଠି ଆମର ଯଦି ଏଇଠୁ ଆଣିଥାନ୍ତେ, ଲୋକାଲ୍ ମାର୍କେଟରୁ ଆଣିଥାନ୍ତେ, ତ ମିନିମମ୍ 3ରୁ 4 ହଜାର ଟଙ୍କା ପଡ଼ିଥାନ୍ତା। ତ ମାନେ ସେଠି ଶସ୍ତା, 2-3 ହଜାର ଟଙ୍କା, ମାନେ 2-1.5 2 ହଜାର ଟଙ୍କା ସେଠି ଶସ୍ତା ମିଳିବ କିଛି ବି ଜିନିଷ, ଲେହେଙ୍ଗା, ଶାଢ଼ୀ, ଜୁଏଲାରୀ ସବୁ ଜିନିଷ ରହିକି ବହୁତ ଶସ୍ତା। ଆଉ ଏସବୁ ଯେ ଏଇ ଯେ ଲଟକନଟା, ଏ ଲଟକନଟା ଦାମ ଏଠି କେତେ କରିଦେବି? ମିନିମମ୍ 200 250 ଟଙ୍କା ଲବ, ସେଠି 100 ଟଙ୍କା ଦେବ ତାକି ଦୁଟିଆ।
एक लगाएंगे।
ଭଲ ଲାଗୁନି? କେତେ ସୁନ୍ଦର ଲାଗୁଛି ପୁରା। କାନଫୁଲ କରିଦେନି।
लगाओ निकाल के।
ମାଳ କରିଦେନି।
अरे वो चेन वाला।
ऐसे इयरिंग की तरह।
हाँ।
ମୁଁ ଆଣିଥିଲି ବ୍ଲାଉଜ, କିନ୍ତୁ ଶାଢ଼ୀର ଭଲ ଲାଗିବନି ବହୁତ।
भाई आज जाएंगे ना, आज लेके आएंगे।
ସେ ନେଇ ଯେ କମର ଯେ ଲେହେଙ୍ଗାଟା ଫିଟିଂ କରିବୁ ନା, ଏଇଟା ରଖ।
ये नहीं। ये नहीं।
ତ?
चेन वाला।
चेन वाला क्या? अच्छा, लाना है, लेने का।
नहीं तो ये नहीं तो एक और चीज़ है, मैं दिखाऊंगा बाद में।
चाहे वो ଆଉ उधर साल ବ୍ୟାଗଟା କିଣି ପଇସା ନା, ଏଇଟା ଭରିକି ଦେଇଦେ, ଏଇଟା ପ୍ୟାକ୍ କରିକି ନେଇ ଯାଇତେ ହବ ନା।
ये दोनों इसी में डाल दो, मेरा वाला एक ही में कर दो ना।
ତାପରେ ଆହୁରି ବି କିଛି ସପିଂ ହେଇନାହିଁ, ଆସିବ। ଝିଅ ଆହୁରି ଗୋଟେ ଡ୍ରେସ୍ ଖୋଜେ, ଏଇଟା ତ ଲେହେଙ୍ଗା ଖୋଜେ, ଅନାରକଲି ହବ। ଆଜି ଗଲେ ଦେଖିବା କେତେ ଡ୍ରେସ୍ ଆଣୁଛି ସେଇଟା। ଗୋଟିଏ ଗୋଟେ ରିସେପସନ୍ ପାଇଁ, ଗୋଟେ ବାହାଘର ପାଇଁ।
बस और क्या चाहिए?
ତାପରେ ଆଉ ଅଛି ପୁରୁଣା ଡ୍ରେସ୍, ଖାଲି ଗୋଟିଏ ଯାହା ବି ଡ୍ରେସ୍ଟା ଇଏ ଦରକାର ନା, ମାନେ ଟିକେ ନୂଆ ଦରକାର। ଆଉ ମ୍ୟାରେଜ୍ ତ ମାନେ ଆପଣ ଜାଣିଥିବେ, ବହୁତ ଦିନ ପରେ ଆମ ମ୍ୟାରେଜ୍ ଗୋଟେ ଜୁଟିଛି।
वो भी गाँव में।
କେତେ ବର୍ଷ ପରେ? ମିନିମମ୍ 10, ମାନେ 10 ବଛର ପରେ।
10।
ମମି ଦିଦି ବାହାଘର ପୂର୍ବରୁ ଆଉ କାଇଁ।
मम्मी की शादी कब हुई थी?
କଥା।
बस।
ମାନେ 8-10 ବର୍ଷ ପରେ ଆମର ଗୋଟେ ମ୍ୟାରେଜ୍ ହେଉଛି। ଆଉ ମାନେ କାକୁର ହେଲା, ତାପରେ ମମି ଦିଦିର ଆଉ କାଇଁ, ତାପରେ ଆଉ ମ୍ୟାରେଜ୍ କିଛି ଆଟେଣ୍ଡ କରିନି।
वही तो।
ତ ସେଇଟା ମାନେ ଏତେ ଖୁସି, ତ ବହୁତ ଦିନ ପରେ ଗୋଟେ ମ୍ୟାରେଜ୍ ହେବ। ତାପରେ ୟା ପରେ ବି ଆମ ଭାଇର ବି ମ୍ୟାରେଜ୍ ଅଛି, କିନ୍ତୁ ଏଇସବୁ କଥାବାର୍ତ୍ତା କେତେ ଚାଲିଛି, ଦେଖାଯାଉ। ୟା ପରେ ବି ଯଦି ହେଇଯାଏ, ଭଗବାନ ଇଚ୍ଛା, ଯଦି ମୋ ଭାଇର ବି ରିସ୍ତା ହେଇଯାଏ, ତ ତାପରେ ଆଉ ଗୋଟେ ମତଲବ ବାହାଘର ଦେଖିବ ଆଉ ମ୍ୟାରେଜ୍।
फिर मम्मी की भाव जाएगी।
ଫିର୍ ଆଉ ଗୋଟେ ଭାଇ ପାଇଁ ସପିଂ ଫପିଂ ଫିର୍ ଚାଲିବ। ବାହାଘର ଘର ନା ପୁରା ଏଇରକମ, କିଛି କରାର ନାହିଁ। ଏଇଠୁ ତ ଚଲନ୍ତୁ, ଆମର ଆସିଛି ମାନେ ସବୁ ଟେଲର ଦେଇକି ପୁରା ଆସିକି କଥା ହେବା। ତ ଫାଇନାଲି ସାଙ୍ଗମାନେ, ହାଲତ ଦେଖିପାରୁଥିବେ ଆମର ପୁରା ମାଝି ଖରାରୁ ଆସିছে ପୁରା। ଆଉ ତାର ହାଲତ, ସିଏ ଆଗରୁ ଆସିଥିଲା, କାହିଁକିନା କୋରିୟର ପହଞ୍ଚିଥିଲା। ତ କୋରିୟର ଫ୍ଲିପକାର୍ଟରୁ ଆସି ଗୋଟେ ଜିନିଷ କିଛି ଆସିଛି, ମେକଅପ୍ର କିଛି ମେକଅପ୍ ଜିନିଷ ନେଇଯିବ ନା, ତା ପାଇଁ ମୁଁ ଆଣିଛି। ଡବାର ଥାଏ।
इसमें ऐसे पता है, वो जो बाथरूम की चीजें नहीं होती, मतलब body wash, हाँ, तो इसमें रख सकते हैं।
हाँ, मतलब face wash, ब्रश, ब्रश।
वो ज़्यादा रखते हैं इसमें, हम लोग मेकअप रखेंगे।
ତ ଏଇନୁ ମେକଅପ୍ ସଜେଇ ଆଉ ଏରକମ ମାନେ ଟ୍ରାଭେଲ୍ ପାଇଁ ସେରକମ ବ୍ରସ୍ ହଉ, କଲଗେଟ୍, ସାବୁନ ଫାବୁନ, ସୋପ୍, ଫେସ୍ ୱାଶ୍। ଏଗାର ବ୍ରସ୍ କଲଗେଟ୍ ପାଇଁ ଠିକ୍ ଅଛି।
मैं तो क्या लिपस्टिक, ब्लश, ये सब।
ଏଇଟା ଗୋଟେ ରଖିଦେବା ସେଇନ ନା।
छोटी छोटी इसमें चीज़ है, बड़ी बड़ी उसमें, जैसे आपका पैलेट है।
ନା, ଏଇଟାର ସେଇ ଯେ I makeup.
Palette क्या करो।
हाँ, और वो सारा बेस बेस इसमें रख लेंगे। ଆଉ ଦେଖନ୍ତୁ, ମେକଅପ୍ ପାଇଁ ଆସିଛି, ମାନେ ଅଛି ଡବା, କିନ୍ତୁ ଡବାଟା ଜାଗା ବେଶୀ ଘେରିଲା, ତ ଏଇ ପାଉଚ୍ ବାଲା ଆଣିଲେ ଏଇ ଜିନିଷ ମାନେ ଆଟାଚ୍ ଜାଗାରେ, ମାନେ ସୁଟକେସ୍ ଜାଗାରେ ଭଲସେ ରହିଯିବ ଏରକମ ନା।
वो तो उसमें तो ढक्कन भी सही नहीं लगता।
ମାନେ ବାଜିଲାନି 2ଟା, ମୁଁ ରୋଷେଇ କରିବି। ଏତେବେଳେ ଆସିଲି ଟେଲର ପାଖରୁ, ସବୁ ମାନେ ସବୁ ମାପ ଚୁପ ଦେଇକି ସବୁ ଫିଟିଙ୍ଗ ଫିଟାଙ୍ଗ କରିକି। ଆଉ କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି? ଅନଲାଇନ୍ କେତେ ପଡ଼ିଲାଟା ଏତିକ?
165।
ମାନେ 160 ଟଙ୍କା। ମାନେ 160 ଟଙ୍କାରେ ଦେଖନ୍ତୁ ତିନିଟା ଜିନିଷ ପାଉଚ୍, ବଢ଼ିଆ ଲାଗୁଛି। ମୁଁ ମେକଅପ୍ କିଟ୍ ମୁଁ ଚାନ୍ଦିନୀ ଚୌକରେ ଦେଖିଥିଲି, କିନ୍ତୁ 1800, 1500।
ये वाला ऐसे था? नहीं, ऐसा नहीं होगा, अलग तरह से होगा, अलग तरह से होगा।
नहीं, वो तो ऐसे ऐसे डब्बा था ऐसे।
हाँ, वो तो उसमें
खोल दो तो पूरा मेकअप किट पूरा अटैच।
वो तो महंगा आता है बहुत।
नहीं, ଏଇଟା ଠିକ୍ ଅଛି, ଜାଗା ଘେରିବ, ଏଇଟା ପାଉଚରେ ଭଲ ନା ଏରକମ ରଖିଲେ।
हाँ, कौन सा इतना मेकअप है?
हम्म?
हमारे पास कौन सा इतना मेकअप है जो वो बहुत बड़ा होता है।
ନା, ଆମ ନିଜ ମାନଙ୍କ ପାଇଁ ମେକଅପ୍ ର ଆମ ନିଜର।
वो ज़्यादातर लेते हैं मुआ, मुआ माने मेकअप आर्टिस्ट।
ମେକଅପ୍ ଆର୍ଟିଷ୍ଟ ସେଟା ଡେଲି ପାର୍ଲର ପାଇଁ ଠିକ୍ ଅଛି, ପାର୍ଲର ପାଇଁ କି ମେକଅପ୍ ପାର୍ଲର ଫାର୍ଲର ପାଇଁ ଆଉ ନିଜ ଲୋକମାନେ ରଖନ୍। ଆଉ ସେତେବେଳେ ଆଟାଚ୍ ମୁଁ ଜିମି କିଣି ବୁଲତେ, ସେଇ ପାଇଁ ଏଇଟା ଠିକ୍ ଅଛି। ପାଉଚ୍ କାରଣ 160 ଟଙ୍କାରେ ତିନିଟା ପାଉଚ୍, ଆମର ମେକଅପ୍ ସାମାନ, ବ୍ରସ୍, କଲଗେଟ୍, ଫେସ୍ ୱାଶ୍ ସବୁ ହେଇଯିବ। ଶସ୍ତା, ସୁନ୍ଦର, ମଜବୁତ, ବେଶୀ ଦିନ ଯେତେ ଦିନ ଚାଲିବ ଚାଲିବ।
कहाँ, सिर्फ ट्रैवल पर्पस के लिए।
ହଁ, ଆଉ ତା ସାଙ୍ଗକୁ ଆସିଛି ଆମର ଅଣ୍ଡା।
बना दो।
ଚାଲନ୍ତୁ, ଅଣ୍ଡା ଝୋଳ ଭାତ କରିବା। 2ଟା ନେବେ ଛୁଆ ମାନେ ସ୍କୁଲ ଆସିବ, ମୋର ହାଲତ ଖରାପ ହେଇଯିବ ଖରାରେ ଘୁରି ଘୁରି।
फिर तो बैठ जाओ।
हाँ?
अंडा उबाल के बैठ जाओ थोड़ी देर, सब्जी
ଚାଉଳ ଭାତ ବସିବି ଆଉ ଅଣ୍ଡା ତରକାରୀ କରିବି ନା, ଅଣ୍ଡାଟା ଘିନିକି ଆଇନା।
उबालने के लिए रख दो।
ସାଙ୍ଗମାନେ ଦେଖନ୍ତୁ, ଖରାରେ ମୋର ଆସିଲା ନା, ତ ଝିଅ ବନେଇ ଦେଇଛି ଟିକେ ନିମ୍ବୁ ପାଣି। ତ ଝଟପଟ ବନେଇଦେବ ନିମ୍ବୁ ପାଣି, ମୁଁ ପିଇଦେମି ଝଟପଟ।
झटपट नहीं होगा।
ଝଟପଟ नहीं होगा। ଆଉ ସାଙ୍ଗ ଦେଖନ୍ତୁ, ଲିଚୁ ଲିଚୁ ଖାଇକି ଏତକ ରଖିଛି। ଖୁସି ଗୋଟେ ଗୁଚ୍ଛା ଆସିଲା, ଖାଇକି ତାର ସବୁ ସାରି ଦେଇଛେ। ଆଉ ଗରମ ଜିନିଷ ଥଣ୍ଡା ଥଣ୍ଡା ଖାଲି ଲିଚୁ, ଲସି ଆଉ ଲେମ୍ବୁ ପାଣି। ଦେଖନ୍ତୁ, ତାର ଭାତ ବସେଇ ଦେଇଛି, ଏଠି ବସେଇଛି ଅଣ୍ଡା ଆଳୁ ବସେଇ ଦେଇଛି। ଆଉ ଆମର ହବ ଆମ୍ବ ବାଟା, କାଜୁ ଦେଇକି କଞ୍ଚା ଆମ୍ବ ବାଟା। ତୋତେ ପସନ୍ଦ ନା ପସନ୍ଦ ନୁହେଁ? ବହୁତ ପସନ୍ଦ। ଗରମ ହେଉଛି ନା, କେହି କଥା ହେଇ କହିପାରୁନି, ଏତେ ଜୋର ଗରମ ହେଉଛି, ସତ କଥା କହୁଛି। ଆଉ ଭାତଟା ବସିଗଲାନି, ଅଣ୍ଡାଟା ବସେଇ ଦେଇଛି, ଖାଲି କିଛି ନା ଆମ୍ବ ବାଟା କରିବା। ଏତେ ସାରା ଆମ୍ବ ଆଉ ଲେମ୍ବୁ ଦେଇକି ଆମର ଟିକେ କରିବା ଶିକଞ୍ଜି ଆଉ ମାନେ ଲେମ୍ବୁ ପାଣି। ମିକ୍ସି ନେଇ ହରା ଦୁଟି ଆମ୍ବ ନେଇଛି ହେଲା, ଶିଳ ବାଟ ନା, ଦୁଟି ଆମ୍ବ ବାଟ ଟିକେ ପୁରିବା। ଜଲ୍ଦି ଜଲ୍ଦି କର, ମୋବାଇଲ ଛାଡ଼, ଗରମ ହେଇଛି। ହଁ, କେତେ ଏତେ ଜୋର ଗରମ ହେଉଛି ନା, କିଛି ଭଲ ଲାଗୁନି, ରୋଷେଇ କରତେ ବି ଭଲ ଲାଗୁନି। ଖାଲି ବାଜିଲାନି 2ଟା, 2:30 ପହଞ୍ଚିବା, ଖାଇବା ନା ଖାଇବା, ତ ସେଇ ପାଇଁ ଅନୁମାନ କରିଥାନ୍ତିନି। ଆଉ ଖାଇଲେ ଆମର ଲିଚୁ, ରସଗୋଲା ରଖିଛି। ଲିଚି ଲିଚି ଖାଇବୁନି? ଜଲ୍ଦି ଜଲ୍ଦି।
नहीं हो रहा।
ସେ ଗରମର ପରେଶାନ ହେଇଯାଉ, କିଛି ନା। ଚଲନ୍ତୁ, ଫଟାଫଟ ସେକେଣ୍ଡ ଦେଖିକି ତାପରେ ରୋଷେଇବାସ କରିବା ଆଉ ଝଟପଟ କରିବା। ଆମର ବନିଗଲା ଶିକଞ୍ଜି ପାଣି। ପ୍ରବଳ ଗରମ, ଗରମ ତ ଯେ ଲେମ୍ବୁ ପାଣି ଦେହ ପାଇଁ ବହୁତ ବେଷ୍ଟ। ଖରାରୁ ଆସିଲା ନା, ତ ଟିକେ ଲେମ୍ବୁ ପାଣି ଥଣ୍ଡା ବି ପିଇବା କଥା। ଝଟପଟ ପିଇଲେ ରୋଷେଇ କରିବି, ଫଟାଫଟ ରୋଷେଇ ସାରେ। ମତେ ନା ରାଗ ମାଡୁଛି ପୁରା। ଓ ସାରେ ସାରେ, ମାଛ ଅଣ୍ଡାଟା ଘିନି, ମାଛଟା ମୁଁ ଅଣ୍ଡାଟା ଯେ ଘିନି କହିଲେ ମାଛ ଆଣିବନି। ତମେ ମାଛଟା ଘିନି ଚାଲିଲ କେନ କୁହ?
मजा आया पापा को।
ମତେ କି ସେ ଗରମରେ କି ସେକିବନି କି? ତୁମ ଭଞ୍ଜା ଛଡା ସପିଂ ଆଉ ବ୍ଲାଉଜ ଏଟା ଦିଆ ସରୁନି। ଆରେ କି ମାଛ ଦେଇଛି? ଚିଙ୍ଗଡ଼ି ମିଶ ଚିଙ୍ଗଡ଼ି ଇଲିଶା ନା?
चिंगड़ी माछ खाएगा मम्मी।
ଦେ।
चिंगड़ी माछ आप खाओ।
ବାବୁ ଖୁସି ଦେଖି ପାରୁନି, ଛୋଟ ଛୋଟ ଚିଙ୍ଗଡ଼ି ଏଟା ବନେଇମି। ଆରେ ତ ମୁହଁକୁ ଦେଖି ହେଲା ଦେ, ବାବୁକୁ ଦେ, ତା ସକଲଟା ଦେଖ କହୁଛି।
और यहाँ क्यों रहा?
ସେଠି ଅଣ୍ଡା ଝୋଳ କରୁଛି, ସାଧା ଇଲିଶା ମାଛ ଅଛି।
शाम को खा लेना।
ବନେଇ ତ ନା କେବେ ତ ହବ।
वही तो कह रहा हूँ।
କିସ କରିବୁ ତ? ମୁଁ କହିଲି ଫଟାଫଟ ରୋଷେଇ କରିଦେବି, ଆମ୍ବ ରଖିଦିନ, ଆମ୍ବ କରିବିନି।
ना।
ଖାଲି ଅଣ୍ଡା ଝୋଳ କରିଦିଅ। ତ ସାଙ୍ଗମାନେ ଦେଖନ୍ତୁ ଆମ ସାରଙ୍କର କାମ। ଦିନେ ଦ୍ୱିତୀୟ ସମୟରେ କି
काट दिया आपको?
କାଟା କି କଣ୍ଟା ଏ ଭାରି ବି ନିର୍ବାହ ଦେ।
नहीं देखा ना।
ପୁରା କଣ୍ଟା। ତ ମାଛ ଦେଇକି ଆସିଲେ ଅଣ୍ଡା ଝୋଳ ବି ହେଇଛି, ଆଉ ଚିଙ୍ଗୁଡ଼ି ମାଛ ବି ବନେଇକି ରଖିଦେବ, ଆଉ ଇଲିଶା ମାଛ ବି କେତେ ସାରା। ତାଙ୍କର ଟାଇମ୍ ହୁଏନି, ସେ ସେବାଟା ଆସିଲା ମାନେ ଆଉ ଫୋନ୍ ବି କରନା। ମୁଁ ବି କହିଲେ ମାଛ ଫାଛ ନେଇ ସେମିତି ରୋଷେଇ କରିଦେମି, ଟିକେ ଅଣ୍ଡା ସେ ଆଣିକି ଅଣ୍ଡା ଝୋଳ କରିଦେମି। ଅଣ୍ଡା ଝୋଳ କରିଦେଲେ ସାର୍ କହିବେନି ମାଛ ଦେଇକି। ମାଛ ନ ବନେଇଲେ ବି ସେ ଖାଇବେନି, ମାଛ ବନେଇକି ଦେ। ତ ତାଙ୍କ ପାଇଁ ମାଛ ବନେଇକି ଦେବେ। ଏବେ ମାଛ ଭଜା କରୁଥିଲି, ଏଇଟା ଯାଉ ଟିକେ ଅନ୍ତ ବିହା କେତେ ସାରା ଇଲିଶି ମାଛ କେତେ ସାରା। ତ ଯେ ଭଳିଆ ଗରମ ପଡ଼ୁଛି ଦିଲ୍ଲୀର ନା, ଇଏ ଗରମରୁ କିଚେନକୁ ପୁରା ହାଲତ ଖରାପ ହେଇଛି। ତ ଫଟାଫଟ ଏକା ସବୁ ବନେଇକି ରୋଷେଇ କରିମି, ମାନେ ଖାଇପାରିବି। ଚାଲ ଜଲ୍ଦି ଜଲ୍ଦି ବନେଇକି। ଆଉ ସାଙ୍ଗମାନେ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଏଠି ଭଜା ହେବ, କାହିଁକିନା ପୋଇ ଶାଗ ଘାଣ୍ଟ ହେବ ଚିଙ୍ଗୁଡ଼ି ମାଛ ଦେଇକି। ଆଉ ଏଠି ମାଛ ଫ୍ରାଏ ସରିଲାଣି, ମାଛ ଖଟା ହେବ। ଏଠି ଅଣ୍ଡା ଭୁଜିଆଟା ଝିଅ ବନେଇକି ନେଇ ସାରିଲାଣି। ଆଉ ଏଠି ସ୍ପେଶାଲ୍ ବନେଇଛି ଅଣ୍ଡା ଝୋଳ। ତ ଫଟାଫଟ ଚିଙ୍ଗୁଡ଼ି ମାଛ ଦେଇକି ବନେଇଦେବା ପୋଇ ଶାଗ ଘାଣ୍ଟ। ହାଲକା ଫ୍ରାଏ କରିଦେବା। ପ୍ରବଳ ଗରମ ଅଛି। ସେଠି ଆସିଗଲା ପୋଇ ଶାଗ, ରଖିଦେବା। ଟିକେ ମାଛଟାକୁ ହାଲକା ଫ୍ରାଏ କରିଦେବା। ବହୁତ ଗରମ ଅଛି। ତ ଫଟାଫଟ ମାଛ ଚଳେଇକି ସବଜି ସବୁ କାଟିକି ପିଲାମାନେ ସବୁ ଖାଇତେ ବସିଲେଣି। ତ ଅଣ୍ଡା ଭୁଜିଆ, ଅଣ୍ଡା ତରକାରୀ ଦେଇକି ପୁଅ ତାର ଖାଇବ, ଚିଙ୍ଗୁଡ଼ି ଖାଇକି ଆସିଛି, ଝିଅ ତାର ଖାଉଛି। ଆଉ ଏଠି ମୁଁ ମାଛ ସବୁ ଭାଜିଲି। ଏଠି ମାଛ ଚିଙ୍ଗୁଡ଼ି ମାଛ ଘାଣ୍ଟ ହେବ। ଆଉ ଏଠି ସବୁ ମସଲା ମସଲା ବାଟିବି। ଆଉ ଏମିତି ଚାଲିବ ଅବସ୍ଥା ଦେଖନ୍ତୁ କେମିତି। ସାର୍ ବି ଆସିଛନ୍ତି, ଖାଇବେ ନା, ଏଇଟା ଖାଲି ଫଟାଫଟ ବସିକି ଖାଇତେ। ପ୍ରବଳ ଗରମ ହେଉଛି, ପୁରା ହାଲତ ଦେଖାଯାଉଛି। ଚିଙ୍ଗୁଡ଼ି ମାଛ ପୁରା ଭଜା ଚାଲିଛି ପୁରା ଜୋରସୋରରେ। ଫଟାଫଟ ରୋଷେଇ କରେ। ସାଙ୍ଗମାନେ, ଆସିଛି ଖାଇବା ଚିଙ୍ଗୁଡ଼ି ହେଉଛି ପୁଇ ଶାଗ ଘାଣ୍ଟ ଚିଙ୍ଗୁଡ଼ି ଦେଇକି, ତାପରେ ଅଣ୍ଡା ଝୋଳ, ମାଛ ଖଟା କଞ୍ଚା ଆମ୍ବ ଦେଇକି। ଇଏ ହେଉଛି କଞ୍ଚା ଆମ୍ବ, ତା ସାଙ୍ଗେ ଇଲିଶି ମାଛ ଝୋଳ। ବସ। ତ ସାର୍ ଆସିଗଲେ, ବାସ୍ ମାଛଟା ଆଣିକି ଦେବେ 3ଟା ବେଳେ, ଖାଇବ 4ଟା ବେଳେ। ଭାତ ଖାବନି କିସ ଖାବ କହ ଖୁସି? ହଁ, ଡବଲ ମାର୍କି ମୁଁ ସେଇଟା ଦେଇଦେଇଛି। ବସିଛି ମୁଁ ଗରମର କି ମୋର ହଉନି।
सारा नमक डाल रहे हो।
हड्डी गल जाएगा। ତ ସ୍ପେଶାଲ ଆମର ଆସିଗଲା ଅଣ୍ଡା ଝୋଳ ଭାତ। ଅଣ୍ଡା ଝୋଳ ଭାତ, ତା ସାଙ୍ଗକୁ ଚିଙ୍ଗୁଡ଼ି ଘାଣ୍ଟ।
ମାଛ ତ ଦିନି।
ହୁଁ। ସାଙ୍ଗମାନେ, ଆମର ଖାଇଲୁ ପୁରା ଗରମ ଗରମ ଭାତ। ବାବୁ ଆ ଖାଇକି ଦେଖ ଚିଙ୍ଗୁଡ଼ି ମାଛ ଘାଣ୍ଟଟା ଭଲ ହେଇଛି ନା? ପୁରା ବାଘରେ ଟେଷ୍ଟ ହେଇଛି ଚିଙ୍ଗୁଡ଼ି ମାଛ ଘାଣ୍ଟ। ବଢ଼ିଆ ହେଇଛି। ଆଜି ସବୁ ମାଛ, ଚିଙ୍ଗୁଡ଼ି, ଅଣ୍ଡା ସବୁ ଏକାବେଳେ ଆଜି ସବୁ। ଆଁ ଯେଦିନ ବାପ ଧନ ମୋର ଥିବନି କିଛି ଥିବନି, ଯେଟା ଥିବ ମାଡ଼ କାତେ କିସ ଖୁସି। ହୁଁ, ଖୁସି ଖାନା है।
खा लिया।
ତୁ ଆଜା ଟ୍ୟୁସନ ଖାଇଲା ନା ଖାଇବନି?
ଖାଇବାଟା ପୁରା ପୁରା ସୋଇରୁ ଶୋଇ ହେଇଛି ନା। ଏଇ ସବଜି ଦେ, ପୁରା ଗରମ ଗରମ ଏରକମ ଭାତଟା ଗୋଳେଇ ଦେବ। ସାର୍ ଆଜି ଆଉ କଥା କହିବେନି ପୁରା। ଖାଇବାଟା ପୁରା ବଢ଼ିଆ ହେଇଯିବ ନା? ଖାଇବାଟା ଭଲ ହେଇଛି ନା ଭଲ ହେଇନି? ମୁଁ ନିଜେ ନିଜେ ତାରିଫ କରୁଛି, ଭଲ ହେଇଛି। ଇନ୍ତଜାର କରୁଥିଲେ ବୋଲେ ଭଲ ଖାଇବା ମିଳିଲା।
ରାଜସ୍ଥାନ, ରାଜସ୍ଥାନ।
ପୁରା ରାଜସ୍ଥାନ ରକମ ହେଇଛି ପୁରା। ବନ୍ଦ କରିଦେ।
अरे बंद करो ना।
ପୁରା ଭର୍ତ୍ତି ଧୂଳି। ଇସ୍। ଏ ବହୁତ ତେଜ ଆନ୍ଧି। ଇସ୍, ମେଘ ବି ପଡ଼ିଯାଉଛି। ଇସ୍, ଏ ବାବୁ, बाप रे बाबू, कितने तेज देखा वो देख।
तोड़ दिया ना सब कुछ।
हाँ, दीदी को बुला, दीदी को बुला।
गेट बंद करो।
दीदी को बुला। बाहर मत जा, बाहर मत जा, बाहर मत जा। ओए तेरी। ଖୁସି, ଏଠି କିତା ହେଇଛି ଦେଖିଥିଲି।
गिर गया।
ପୁରା ହାବା ଅଲଗା ଟାଇପର ହଉଛି, ପୁରା ଧୂଳି ଭର୍ତ୍ତି।
कुछ गिर गया उधर।
ପୁରା ସେ ଘର ସବୁ ସାମାନ ଗଳି ପଡୁଛି ହଡ଼ହଡ଼ିକି। ଇସ୍, देख देख, बाहर जा, बाहर जा बाबू, रहने दे, रहने दे, रहने दे। पूरा खोल दे कैसे। इस पूरा भर्ती एकदम।
बाहर तो जाऊँ मैं। देख। अबे झाड़ू मार दिया मेरे पे।
अबे रुक जा, अभी रुक जा, जा आंधी खत्म होने दे।
आंधी आंधी।
छह सात में झोटू छे, रहने दे, अभी आएगा हवा हो।
आंधी आंधी आ, आ, आ।
କେତେ ତେଜ ଆୱାଜ ଆସୁଛି ଦେଖ ଦେଖି।
सब कुछ गिर गया।
हाँ।
छत तो गिर गया। छत पे चलो, चलो, चलो।
ନା ନା, ଛାତ ନା ନା ନା, कोई ना जानी। ଦେଖିଆ ଟିକେ ଖୋଲିକି। ଦେଖ।
क्यों खोल रहे हो? मत करो, मत करो। क्यों पागल बनती है? गेट पे तो लगाओ, कोई आ गया तो।
कोई नहीं आएगा, बंद है। ଆସିଗଲା ବट ତୁଫାନ ତୁଫାନ।
मम्मी को तूफान में उड़ना है।
ଦେ ମେଘ ଯାଉଛି ଗୋଟେ ଦେଖ, ସାଉଣ୍ଡ ଯାଉଛି।
मम्मी, मम्मी, लाइटनिंग छत पर ऊपर देखो।
हाँ, बिजली कड़क रही है।
थॉर थॉर है वो बम गोले बरसा रहा है।
କଣ ମସ୍ତ ହେଇଛି ମତେ। ଏଇ ଯୋଉ ଆନ୍ଧି ହଉଥିଲା, ଏଇ ପୁରା ମେଘ ରହିକି। ବାହାରକୁ ଯାନି, ବାହାରକୁ ଯାନି। ଉତେରି ବେଲଟା ଗଳି ପଡ଼ିଲା। ହାବାଟା ହଉଛି ନା, ବାହାରକୁ ଯାନି, ବାହାରକୁ ଯାନି, ଏଇଠି ରହ। ହାବାଟା ହଉଛି ବୋଲି ମସ୍ତ ଲାଗୁଛି। ବହୁତ ତେଜ ମେଘ ହେଇଥିଲା, ଅଚାନକ ଆନ୍ଧି। बाबू, वो वाला लाइट जला के दे, वो वाला लाइट। हाँ, अब अच्छा लग रहा।
माँ, माँ।
ମାନେ ରାତି 8ଟା ସମୟରେ ମେଘଟା କେତେ ତେଜ। ଝଡ଼ ତୋଫାନ ପୁରା ତେଜ ଚାଲିଛି ପୁରା, ତେଣୁ ବିଜୁଳି ମାରୁଛି। खुशी, एक देख क्या गिर गया, देख बेल गिर गया। ମାନେ 8:30 ସମୟରେ କି। ଆହା, ଛାଚୁଣୁ ଦେଖ ନା, ଛାଚୁଣୁ ଦେଖ ନା। वाओ, क्या बारिश!
क्या तेज हो रही है।
तो होना होना चाहिए ना, गर्मी इतना थी, ଏତେ ଗରମ ଥିଲା, ମାନେ ଜଳିଥିଲା। आजा आजा आजा।
गुरु, देख बिजली का कितनी तेज कड़क रही है बिजली देख।
बाहर मत जाना, बाहर मत जाना। ଏତେ ତେଜ ମେଘ, ମାନେ ଗରମଟା ଥିଲା ବୋଲେ ବହୁତ ତେଜ। ଆଉ ଦେଖ କୁକୁରଟା କେରକମ ହଉଛି, ଦେଖ, ଏଠି ଆସି ବସିଛି ଦେଖ।
कोई बात नहीं।
ହ୍ୟାଲୋ, ଶୋଇଯା ଶୋଇଯା, ମେଘ ହଉଛି।
हाँ, उसको उड़ी आती है।
ହଁ, ଶୋଇବା ଲାଗୁଛି।
अरे आपकी बात मान ली। बात नहीं पकड़ी मान ली।
କେତେ ଜୋର ମେଘ ହଉଛି, ଜଳ ପଡୁଛି ଦେଖ, ପୁରା ସେଲୁର ଜଳ ପଡୁଛି।
वाह।
वाह, अच्छा है कल पेपर नहीं है।
कल पेपर नहीं है।
ये
बारिश ही बारिश। बिजली कैसा कड़क रहा दे। ये तो बेल कैसे गिर गया था, ये तो बेल कैसे गिर गया। यहीं से ऐसा हवा हुआ, बहुत तेज गिर गया।
टूट गया पूरा ही।
पापा के पास ले जा, पापा को बुला, पापा को बुला।
पापा।
ଆହା, କେତେ ଜୋର ମେଘ ହଉଛି ଦେଖି ଚାଲେ। ସେ ଜାନାଟା ଖୋଲିଥିଲେ ସେ ଗୋଟେ ହେଇଥାନ୍ତା। ମେଘ ଢାଳୁଛି ପୁରା ଜୋର, ପୁରା ହାବା ଆଇଲା, ଗଳି ପଡିଲା ଜୋରସୋରିଆ ପୁରା।
हाँ, गिरा हुआ ग्रिल।
हाँ। ग्रिल नहीं गिरा, वो गिरा, बेल गिर गया दे, बेल गिर गया। अरे इधर इधर हवा आ रहा है, इधर आ, बारिश का मजा ले।
ऊपर देख, ऊपर देख।
कैसे बिजली कड़क रहा है।
हर सेकंड पर चमक रहा है।
ना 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 मजा ନା, ଏଠି ହାवा ଲାଗିବ।
पता नहीं।
ସୁନା ଗାତେ ଆଇଛି। ସେ କହିଲା ବାହାରକୁ ସପିଂ କରିତେ ଯିବ, ହାଲ ଦେଖି ପଳେଇଛି। ଆଁ? ତୁମେ ଆସ ତ ଟିକେ। ଏ ଖୁସି ଧର, मैं बाहर गेट खोल के आऊं।
फोन आ रहा है।
आने दे, आएगा तो वो कर लेंगे। आने दे। ମେଘ ହଉଛି, ମେଘ ପୁରା ଥଣ୍ଡା ଥଣ୍ଡା ପୁରା ପାଗ ହେଇଛି। ଗରମ ଯିଏ ହଉଥିଲା, ଗରମ ପାଇଁ ବହୁତ ତେଜ ମେଘ। ଗଛ ଗାକୁ ପୁରା ରାହତ ମିଳିଲା। ଲାଇଟ୍ ବି ନାହିଁ ନା, ଲାଇଟ୍ ବନ୍ଦ କରିଦେବା। ହଉ ମେଘ। ତ ଫାଇନାଲି ମେଘ ହଉଛି, ହଉ ତରକାରୀ ଗରମ କରିବା, ସମସ୍ତେ ଖାଇବା। ଆଉ ମେଘ ହଉଛି ଟିକେ, ସେଇଠି ଜାନାଟା ଉଠି ପଡ଼ି, ଜାନାଟା ଖୋଲିଦେ। ନା ନା, ସେଠି ମୁଁ ବାହାରକୁ ଯାଉଛି, ଉଠି ପଡ଼ି ସେଠି। ଇଧର ତେଜ ମେଘ ତ କମୁନି। 9ଟା ବାଜିଲା କିନ୍ତୁ ମେଘ ଦେଖନ୍ତୁ ତେଜ ଚାଲିଛି। ଢାଳି ଚାଲିଛି ପୁରା ମେଘ। ପୁରା ଲାଇଟ୍ ଚମକୁଛି ଅଲଗା ରକମ। क्या हो रहा है? क्यों लड़ाई कर रहे हो? लड़ाई क्यों कर रहे हो? पढ़ाई नहीं हो रहा? ସେ ଲାଇଟିଂ ବହୁତ ହଉଛି, ବହୁତ ତେଜ ହଉଛି, ତେଜ। आजा आजा आजा।
हर सेकंड हो रहा है।
हर टाइम ना ना, छत पे ना।
अरे बस अंदर ही रहेंगे।
नहीं।
अंदर ही रहेंगे।
आपका कल पेपर है ना?
नहीं है।
परसों तो है।
तो
बैठ के, कोई बात नहीं।
पढ़ाई हो जाती है।
हाँ, हो जाती है।
बैठ जा, बैठ, दीदी डांटे ना, जा बैठ जा, नहीं तो डांट खाएगा।
मैं पढ़ूंगा, पढ़ूंगा।
जाओ पढ़ो सब, पुरु जाओ पढ़ो, चलो।
तो पेपर ही हो जाऊंगा।
हाँ, पढ़ा हो गया, वाह।
तो पेपर खत्म, वैसे तो छुट्टियां पड़ गई।
इनके डीएवी वाले तो जल्दी।
गौरी भी पड़ गई।
डीएवी में पता क्या है?
ଭଞ୍ଜ ପାଇଁ ଖାଇବା ले लीजिए। हाँ, ତ ମାମୁ ଇସା ଖାଇବେ, ରୁଟି ଖାଇବେ। ମେଘ ସାଙ୍ଗକୁ ଏଠି ହେଇଛି ଖାଇବା ସ୍ପେଶାଲ ଅଣ୍ଡା ତରକାରୀ, ଖଟା ତରକାରୀ। ନିଅ, ଖୋଲ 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 ଜଲ୍ଦି। ସିଆଡ଼େ ମେଘ ହେଉଛି ପୁରା ଝଡ଼ ତୋଫାନ। ଖୋଲ ନା, ମୋ ହାତର ଆଜି ଦେଖନି ଖାଇବା ଦେଖନି, ଶୋଇ ଶୋଇ ଦେଖିବି। ମାମୁଁ ଆଜି ପେଡ଼ି ଦେଇଛନ୍। ବସ, ଖାଅ ଖାଅ ଜଲ୍ଦି। ଏଠି ହେଉଛି ମେଘ, ମେଘଟା କମିଛି ଯାହା ଫିର୍ ବି ହେଉଛି। ଭାଇ, ପୁରା ବିଜୁଳି ମାରୁଛି ପୁରା ଅଲଗା ଟାଇପ୍ର। ମେଘ ହେଉଛି ଖାଲି ମେଘ। ଗରମ ହେଲାକୁ ବହୁତ ତେଜ ମେଘଟା ହେଲା। ଏତେ ତେଜ ଗରମ ହେଇଥିଲା ଯେ ପୁରା ଅବସ୍ଥା ଖରାପ ହେଇଥିଲା। ସକାଳ ପୁରା ହାଲତ ଖରାପ ହେଇଥିଲା। ମେଘ ହେଲା ପରେ ପାଗଟା ପୁରା ଥଣ୍ଡା ହେଇଗଲା। ତ ଭଞ୍ଜ ଛୁଆ ଅଫିସ୍ ରହିଲା, ତାଙ୍କୁ ଖାଇତେ ଦେଲି। ଏବେ ପିଲାମାନେ ତ ଭାତ ଖାଇବେନି, ତାଙ୍କ ପାଇଁ ସବୁ ରୁଟି କରିବି। ଆଉ ଚାଲିଛି, ମୋ ପିଲାମାନେ ପାଠ ପଢ଼ତେ ବସିଛନ୍ତି। ଭଞ୍ଜ ଖାଇତେ ଦେଲି, ସେମାନେ ଖାଇସାରିଲେ ଫେର ତାଙ୍କୁ ମତଲବ ଅଟା ଫଟା ଗୋଳେଇବି, ରୁଟି କରିବି, ସାର୍ ଖାଇବେ। ଆଉ ପାଗଟା ପୁରା ହେଇଗଲା, ପୁରା ବଢ଼ିଆ ଲାଗୁଛି। ମାନେ ଦିନ ବେଳେ ଯେରକମ ହିଟ୍ ୱେଭ୍ ଚାଲିଥିଲା, ରାତିରେ ଯେରକମ ହିଟ୍ ୱେଭ୍ ଚାଲିଥିଲା, ବହୁତ ଗରମ। ତ ଟିକେ ମେଘ ହେଲା ପୁରା ରାହତ ହେଇଛି, ପୁରା ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି। ଏବେ ବି ମେଘ ହେଉଛି ପୁରା। ତ ଚାଲୁ କାମ ସାରି ଆଉ